ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ସଂକେତ, ଯିଏକି ଭଦ୍ରକ ବାସିନ୍ଦା। ତେବେ ସଂକେତ ଭାଇ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ଘର କାମ କରୁ କରୁ ଏକୁଟିଆ ଥିବା ସମୟରେ ନିଜ ଖୁଡ଼ିଙ୍କ ସହିତ ସେ କେମିତି ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ନିଜ ଦାଦାଙ୍କୁ, ନିଜ ବାପାଙ୍କୁ, ନିଜ ଘର ଲୋକଙ୍କୁ ଧୋକା ଦେଇ ସେ ନିଜ ଖୁଡ଼ିଙ୍କ ସହିତ କେମିତି ଖରାପ ସମ୍ପର୍କ ରଖି ବସିଥିଲେ, ସେଇ ଘଟଣା ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି, ତ ସେ ସେଇ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସଂକେତ ଭାଇ ଆମକୁ ପଠାଇଛନ୍ତି। ସଂକେତ ଭାଇ କହିଛନ୍ତି କି ଏଇ ଘଟଣାଟି ତାଙ୍କର ଆଜିକୁ ପାଖାପାଖି 2.5 ବର୍ଷ, 2 ବର୍ଷ 2.5 ବର୍ଷ ତଳର ଘଟଣା। ସଂକେତଙ୍କ ପରିବାର କହିବାକୁ ଗଲେ ସଂକେତ, ତାଙ୍କ ବାପା, ତାଙ୍କ ମା, ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଝିଅ ଆଉ ତାଙ୍କ ଜେଜେମା, ଜେଜେବାପା। ତ ଏତିକି ଲୋକଙ୍କୁ ନେଇ ସଂକେତଙ୍କ ପରିବାର। ସଂକେତଙ୍କ ବାପା ଆଉ ସଂକେତଙ୍କ ଦାଦା ବାହାରେ ରହି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଦୁହେଁ ଚାକିରି କରନ୍ତି। ଦୁହେଁ ଗୋଟିଏ ହିଁ କମ୍ପାନୀରେ କାମ କରନ୍ତି ଆଉ ଦୁହେଁ ସାଙ୍ଗ ହେଇକି ହିଁ ବାହାରେ ରୁହନ୍ତି। ସେମାନେ ହାଇଦ୍ରାବାଦରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ରହି ସେଠି ରହି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି, ଆଉ ବାକି ସମସ୍ତେ ଗାଁରେ ହିଁ ରୁହନ୍ତି। ସଂକେତ ସେ ସମୟରେ ଗ୍ରାଜୁଏସନ୍ ପାଠ ପଢ଼ୁଥାନ୍ତି ତାଙ୍କ ଗାଁ ପାଖ ଏକ କଲେଜରେ। ତ ଏମିତି ଏମିତି ସବୁକିଛି ଠିକ୍ଠାକ୍ ଚାଲିଥିଲା। ସଂକେତ ପ୍ରଥମରୁ କହିଥିଲେ କି ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ଆଗ୍ରହ ତାଙ୍କ ମନରେ କେବେ ବି ନଥିଲା। ଆଗ୍ରହ ଏଠି ଆଜ୍ଞା କ'ଣ, ତାଙ୍କ ମନରେ ତାଙ୍କ ପ୍ରତି ନେଇକି କୌଣସି ଭଲ ପାଇବା ନଥିଲା, ତାଙ୍କ ପ୍ରତି ମାନେ କୌଣସି ଖରାପ ଚିନ୍ତାଧାରା ନଥିଲା। ଭଲ ପାଇବା ଏଠି ମୁଁ ଖରାପ ଉଦ୍ଦେଶ୍ୟରେ କହୁଛି, ତାଙ୍କ ମନରେ ପ୍ରେମ ତ ଥିଲା, ଯେମିତି ଆମେ ଘର ଅନ୍ୟ ସଦସ୍ୟମାନଙ୍କୁ ଯେମିତି ଭଲ ପାଉଛେ, ପ୍ରେମ କରୁଛେ, ତାଙ୍କ ମନରେ ସେ ପ୍ରତି ତ ଥିଲା, ତାଙ୍କୁ ବହୁତ ଭଲ ପାଉଥିଲେ ସେ, କିନ୍ତୁ ତାଙ୍କ ମନରେ ଖରାପ ଚିନ୍ତାଧାରା ତାଙ୍କ ଖୁଡ଼ିଙ୍କ ପ୍ରତି କେବେ ବି ନଥିଲା। ତ ଏମିତି ସବୁକିଛି ଠିକ୍ଠାକ୍ ଚାଲିଥିଲା। ତାଙ୍କ ଖୁଡ଼ିଙ୍କର ସେ ଯେଉଁ ଝିଅଟି ସେ ବହୁତ ଛୋଟ ଥିଲା। ଛୋଟ ଆଜ୍ଞା କ'ଣ, ସେ ପାଖାପାଖି ସେ ସମୟରେ 7-8 ବର୍ଷ, 8 ବର୍ଷ ଭିତରେ ହେବ। ତ ଏମିତି ଯେତେ ବି ତାଙ୍କ ଘରର ଜିନିଷପତ୍ର ଯାହା ବି ସବୁ ଅଣା ହେବ, ଯାହା ବି ସବୁ ମାନେ ଯୁଆଡ଼େ ଯିବେ, ତ ସେସବୁ ଏବେ ସଂକେତଙ୍କ ମୁଣ୍ଡ ଉପରେ ଥିଲା। ଯେହେତୁ ତାଙ୍କ ବାପା ଆଉ ତାଙ୍କ ଦାଦା ଘରେ ନଥିଲେ, ତାଙ୍କ ଘରର ଯାହା ବି କାମ ଥିବ ସବୁ ସଂକେତ ହିଁ ଉଠାଉଥିଲେ, ସବୁ ସଂକେତ କରୁଥିଲେ। ସେ ସମୟରେ ତାଙ୍କ ବାପା ଆଉ ଦାଦା ତାଙ୍କ ଘର ପାଖ ଏକ ଟିକେ ଦୂରରେ, ଟିକେ ମାନେ ପାଖାପାଖି 17-18 କିଲୋମିଟର ଦୂରରେ ଗୋଟେ ଜାଗା କିଣିଥିଲେ ଟାଉନ୍ ପାଖରେ। ସେଠି ସେମାନେ ଘର କରିବା ପାଇଁ ପ୍ଲାନ୍ ବନେଇଥିଲେ। ସେମାନେ ଗୋଟେ ଦିନ ଛୁଟିରେ ଆସି ଇଞ୍ଜିନିୟରକୁ ଡାକି ଘରର ଡିଜାଇନ୍ ବନେଇ ଦେଇଥିଲେ ଆଉ ସଂକେତକୁ କହିଥିଲେ କି ଆସିକି ଟିକେ ବୁଝାବୁଝି କରିବା ପାଇଁ। ଏମିତି ନୁହଁ କି ସେମାନେ ସଂକେତକୁ ଟୋଟାଲି ଦାୟିତ୍ୱ ଦେଇକି ପଳେଇଥିଲେ। ସେମାନେ ସବୁ ଲୋକଙ୍କୁ ଠିକ୍ଠାକ୍ କରିକି ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି ସବୁ ବନ୍ଦୋବସ୍ତ କରିଦେଇକି ଯାଇଥିଲେ। ସଂକେତକୁ ଖାଲି ଏତିକି କୁହାଯାଇଥିଲା କି ସେମାନେ ଯେତେବେଳେ ଆସିକି କାମ କରିବେ, ଖାଲି ଆସିକି ତାଙ୍କ ପାଖରେ ଟିକେ ଠିଆ ହେବୁ ଆଉ ଦେଖାଦେଖି କରିବୁ। ସଂକେତ ବି ସେ ସମୟରେ ଛୋଟ ଛୁଆ ନଥିଲେ, ସିଏ ଗ୍ରାଜୁଏସନ୍ ଇଏରେ ପାଠ ପଢ଼ୁଥିଲେ। ତ ସଂକେତ ମଧ୍ୟ ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ କଥାରେ ରାଜି ହୋଇଯାଇଥିଲେ। ଖାଲି ଆସିକି ଦେଖାରେଖା କରିବା ତାଙ୍କ କାମ। ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ମିସ୍ତ୍ରୀମାନେ କାମ କରିକି ଘରକୁ ଫେରିବେ, ସେ ସମୟରେ ସବୁ ଜିନିଷ ଘରେ ରଖିକି ତାଲା ପକାଇ ଦେଇକି ତାଙ୍କ ଘରକୁ ପଳାଇବା ତାଙ୍କ କାମ। ତ କେବଳ ମୋଟାମୋଟି ଭାବେ କହିବାକୁ ଗଲେ ଦେଖାରେଖା କରିବା ହିଁ ତାଙ୍କ କାମ ଥିଲା। ତ ଏମିତି ଏମିତି ଏତିକି କଥା କହି ତାଙ୍କ ବାପା ଆଉ ତାଙ୍କ ଦାଦା ସବୁକିଛି ଠିକ୍ଠାକ୍ କରିକି ସେ ତାଙ୍କ କର୍ମକ୍ଷେତ୍ରକୁ ଚାଲି ଯାଇଥିଲେ। ସେ ପୁଣି ଥରେ ହାଇଦ୍ରାବାଦ ଚାଲି ଯାଇଥିଲେ। ଏଇ ଭିତରେ ସଂକେତ ଯେତେବେଳେ ଯିବା ଆସିବା କରିବାକୁ ଲାଗିଲେ, ସେ ସମୟରେ ସଂକେତ କହିଛନ୍ତି କି ତାଙ୍କ ଖୁଡ଼ି ମଧ୍ୟ ସଂକେତଙ୍କ ସହିତ ଯିବା ଆସିବା କରିବାକୁ ଲାଗିଲେ। କାହିଁକିନା ସଂକେତଙ୍କ ଘର ପଟରୁ ତ ସଂକେତ ଯାଉଥିଲେ, ଆଉ ତାଙ୍କ ଯେହେତୁ ତାଙ୍କର କୌଣସି ଭାଇ ନଥିଲେ ଆଉ କୌଣସି ପୁରୁଷ ଲୋକ ନଥିଲେ, ତାଙ୍କ ମା' ଘରେ ରୋଷେଇ କାମ କରୁଥିଲେ, ତାଙ୍କ ଖୁଡ଼ି ମଧ୍ୟ ଘରେ ରୋଷେଇ କାମ କରୁଥିଲେ। କିନ୍ତୁ ସେ ସମୟରେ ତାଙ୍କ ଖୁଡ଼ି ମଧ୍ୟ ସଂକେତଙ୍କ ସହିତ ଯିବା ଆସିବା କରିବାକୁ ଲାଗିଲେ ଏଇଥିପାଇଁ, କାହିଁକିନା ସେ ଯେଉଁ ମିସ୍ତ୍ରୀମାନେ କାମ କରୁଛନ୍ତି ସେମାନେ ଖାଇବେ, ଖରାବେଳେ ସେମାନେ ଖାଇବେ, ସେଥିପାଇଁ ସେମାନେ ତାଙ୍କ ଘରୁ ହିଁ ଖାଇବା ଯାଉଥିଲା। ସବୁବେଳେ ତ ତାଙ୍କୁ ଆଉ ବାହାରୁ କିଣିକି ଦେଇ ହେବନି ନା, ଯେହେତୁ ଘର କାମ ଚାଲୁଛି, ଘର କାମରେ ଆଜ୍ଞା ବହୁତ ଖର୍ଚ୍ଚ, ଏଇଟା ଆପଣମାନେ ବି ଜାଣିଥିବେ। ସେଥିପାଇଁ ଖର୍ଚ୍ଚ ବଞ୍ଚେଇବା ପାଇଁ ସେମାନେ ଘରୁ ରୋଷେଇ କରି ତାଙ୍କ ପାଇଁ ଖାଇବା ନେଇକି ନିତିଦିନ ଯାଉଥିଲେ। ତ ଏବେ ଯେତେବେଳେ ନିତିଦିନ କାମ ଚାଲୁଥିଲା, ମାନେ ସବୁଦିନ ଯେତେବେଳେ କାମ ଚାଲୁଥିଲା, ଏବେ ତାଙ୍କ ସଂକେତ ଆଉ ତାଙ୍କ ଖୁଡ଼ିଙ୍କର ଏହା କାମ ଥିଲା କି ସଂକେତ ସକାଳୁ ଉଠି କଲେଜ ଯାଇକି ଘରକୁ ଫେରି ଆସିବେ 10ଟା 11ଟା ଭିତରେ, ଆଉ।
ଆଉ ସେ ତାଙ୍କ ମାନେ ତାଙ୍କ ଖୁଡ଼ି ଆଉ ତାଙ୍କ ମା', ସଂକେତଙ୍କ ମା' ରୋଷେଇବାସ ଘରର ସେ ସମୟରେ ସାରି ଦେଇଥିବେ। ଆଉ ସଂକେତ ତାଙ୍କ ଖୁଡ଼ିଙ୍କୁ ଧରି ରୋଷେଇ ଖାଇବା ଧରି ତାଙ୍କ ଯେଉଁଠି ଘର କାମ ହେଉଛି ସେଠିକୁ ଚାଲିଯିବେ। ଆଉ ସେଠି ମଧ୍ୟ ସେମାନେ ତାଙ୍କ ପାଇଁ ବି ମଧ୍ୟ ଖାଇବାକୁ ନେଇଯାଉଥିଲେ। ଯେତେବେଳେ ତାଙ୍କ ମିସ୍ତ୍ରୀମାନେ ଖାଇସାରୁଥିଲେ, ସଂକେତ ଆଉ ତାଙ୍କ ଖୁଡ଼ି ସେଠି ଖାଇ ନେଉଥିଲେ। ଏହାପରେ ସେମାନେ ଜଗା ରଖା ଦେଖାରେଖା କରୁଥିଲେ। ଯେତେବେଳେ ସେମାନେ ସନ୍ଧ୍ୟା ସମୟରେ ତାଙ୍କ ମିସ୍ତ୍ରୀମାନେ ଘରକୁ ଫେରୁଥିଲେ, ସେ ସମୟରେ ସବୁ ଜିନିଷପତ୍ର ଘରେ ରଖିକି ସେ ଦୁହେଁ ପୁଣି ଘରକୁ ଫେରି ଆସୁଥିଲେ। ସେମାନେ ଫେରୁ ଫେରୁ ରାତି ହୋଇଯାଉଥିଲା, 7ଟା 7:30 ପାଖାପାଖି ହୋଇଯାଉଥିଲା। ତ ଏମିତି ନୀତିଦିନ ତାଙ୍କର କାମ ଚାଲିଲା, ନୀତିଦିନ ତାଙ୍କର ଡେଲି ରୁଟିନ୍ ଏମିତି ହିଁ ଚାଲିଥିଲା। ତ ଏଇସବୁ ସବୁବେଳେ ସଂକେତ ତାଙ୍କ ଖୁଡ଼ିଙ୍କୁ ନେଇ ଯିବା ଆସିବା କରିବା ସମୟରେ, ରାତିରେ ଘରକୁ ଫେରିବା ସମୟରେ ତାଙ୍କ ପ୍ରତି ଧୀରେ ଧୀରେ ଭଲ ପାଇବା ସୃଷ୍ଟି ହୋଇଗଲା। ତାଙ୍କ ଖୁଡ଼ି ସବୁବେଳେ ତାଙ୍କ ଦାଦାଙ୍କ ବିରୁଦ୍ଧରେ ସଂକେତକୁ ଧୀରେ ଧୀରେ କହିବାକୁ ଲାଗିଲେ କି କେମିତି ତାଙ୍କ ଦାଦାଙ୍କୁ ସେ ଭଲ ପାଇ ବିବାହ କରିଥିଲେ, ଆଉ ଏବେ କେମିତି ତାଙ୍କ ଦାଦା ତାଙ୍କୁ ଛାଡ଼ି ଦେଇ ଘରେ ପଳାଉଛନ୍ତି ବାହାରକୁ, ଆଉ ସେ କେମିତି ଦୁଃଖରେ ରହୁଛନ୍ତି। ଏମିତି ସବୁ କଥା ତାଙ୍କ ମାନେ ପର୍ସନାଲ୍ କଥା ସଂକେତକୁ ଧୀରେ ଧୀରେ କହିବାକୁ ଲାଗିଲେ, ଯେମିତି ସେମାନେ ଦୁଇ ସାଙ୍ଗ। ଏମିତି ଧୀରେ ଧୀରେ ସବୁବେଳେ ମିଶିବା ଭିତରେ ତାଙ୍କ ପ୍ରତି ମାନେ ତାଙ୍କ ଭିତରେ ବହୁତ ଭଲ ବନ୍ଧୁତା ସୃଷ୍ଟି ହୋଇଗଲା। ଏବେ ସେମାନେ ଭୁଲିଗଲେ କି ସିଏ ଏବେ ଖୁଡ଼ି ପୁତୁରା ନୁହନ୍ତି, ଏବେ ସେମାନେ ଦୁଇ ସାଙ୍ଗ ବୋଲି ସେମାନେ ବ୍ୟବହାର ଦେଖାଉଥିଲେ ଏମିତି। ଆଉ ସବୁବେଳେ ସେମାନେ ଫ୍ରେଣ୍ଡଲି ମାନେ ମିଶୁଥିଲେ, ବହୁତ କ୍ଲୋଜଲି ମିଶୁଥିଲେ, ବହୁତ ଖୁଲମ ଖୁଲା ସେମାନେ କଥା ହେଉଥିଲେ, ଯେମିତି ଦୁଇ ସାଙ୍ଗ କଥା ହୁଅନ୍ତି। ତ ତାଙ୍କ ଖୁଡ଼ି ମଧ୍ୟ ସେ ସମୟରେ ସଂକେତଙ୍କ କଥା ସବୁବେଳେ ପଚାରନ୍ତି କି ସଂକେତଙ୍କର ମାନେ କୌଣସି ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ, କୌଣସି ପ୍ରେମିକା ଅଛନ୍ତି କି ନାହିଁ, କଲେଜରେ କାହାକୁ ଭଲ ପାଉଛନ୍ତି କି ନାହିଁ। ତ ଏମିତି ସବୁବେଳେ ଯେତେବେଳେ ସେମାନେ ବି ଫ୍ରି ଥାଆନ୍ତି, ବସିଥାନ୍ତି ସେଠି, ମିସ୍ତ୍ରୀମାନେ କାମ କରୁଥାନ୍ତି, ତ ସେମାନେ ସବୁବେଳେ ଏମିତି ହିଁ କଥା ହେବାକୁ ଲାଗନ୍ତି। ତ ଏଇସବୁ କଥା ଭିତରେ ଏଇଟା ଆଜ୍ଞା ଗୋଟେ ଆପଣମାନେ ବି ଜାଣିଥିବେ, ଏସବୁ କଥା ଯାହା ସାଙ୍ଗେ ବି ଆମେ ଗୋଟେ ଝିଅ ସହିତ ସେୟାର କରୁ କିମ୍ବା ଗୋଟେ ମହିଳା ସହିତ ସେୟାର କରୁ, ତ ନିହାତି ନା ନିହାତି କେଉଁଠି ନା କେଉଁଠି ଭଲ ପାଇବା ଆସିଯିବ। ସେ ତେଣିକି ଆମ ଯେତେ ସମ୍ପର୍କୀୟ ହେଇଥାନ୍ତୁ ନା କାହିଁକି, ଭଲ ପାଇବା ନିହାତି ଆସିଯିବ। ତ ତାଙ୍କ ଖୁଡ଼ି ଏସବୁ କଥା ସଂକେତକୁ କହିବା ବଦଳରେ ସଂକେତଙ୍କ ମନରେ ଆଉ ତାଙ୍କ ଖୁଡ଼ିଙ୍କ ମନରେ ବି ସଂକେତଙ୍କ ପ୍ରତି ଭଲ ପାଇବା ଆସିସାରିଥିଲା। ତ ଏମିତି ସବୁଦିନ ହେବା ଫଳରେ ସେମାନେ ଦୁହେଁ ଦୁହେଁଙ୍କୁ ଏବେ ବହୁତ ଆକୃଷ୍ଟ ହେବାରେ ଲାଗିଥିଲେ, ଦୁହେଁ ଦୁହେଁଙ୍କ ପ୍ରତି ବହୁତ ଆକୃଷ୍ଟ ହେବାରେ ଲାଗିଥିଲେ। ତ ଏବେ ଯେତେବେଳେ ଏତେ ସବୁ ଘଟଣା ହେଇସାରିଥିଲା, ଏବେ ସେମାନେ ସୁଖର ଚରମ ସୀମାରେ ଥିଲେ। ନିଜ ଉତ୍ତେଜନାକୁ ଆଉ ସେ ରଖି ନପାରି ଏବେ ସେମାନେ ସୁଖର ଚରମ ସୀମାରେ ଥିଲେ। ଏବେ ଯେତେବେଳେ ସେମାନେ ପୂର୍ବରୁ କ'ଣ ମିସ୍ତ୍ରୀମାନେ ଘରକୁ ଗଲା ପରେ ସେମାନେ ସବୁ ଜିନିଷପତ୍ର ଘରେ ରଖି, ଯାହା ବି ସବୁ ଜିନିଷ ଦେଇଥିବେ, କଡ଼େଇ ଫଡ଼େଇ କି ଫାଉଡ଼ା ଫାଉଡ଼ା ଯାହା ବି ଦେଇଥିବେ, ସେମାନେ ଘରେ ରଖି ସେ ପୁଣି ନିଜ ଘରକୁ ଫେରି ଆସନ୍ତି। ଏବେ ସେମାନେ କ'ଣ କଲେ, ମିସ୍ତ୍ରୀମାନେ ଯେତେବେଳେ ସନ୍ଧ୍ୟାବେଳେ ନିଜ କାମ ସାରି ଘରକୁ ଫେରିଲେ, ସେମାନେ ଜିନିଷ ତ ଘରେ ରଖିଥିଲେ, ତୁରନ୍ତ ସେଠାକୁ ନ ଯାଇ, ନିଜ ଘରକୁ ନ ଯାଇ ସେ ସେଇ ଘରେ ହିଁ ଭିତର ପଟୁ ଗେଟ୍ ଦେଇ ସେମାନେ ଖରାପ ସମ୍ପର୍କ ରଖିବାକୁ ଲାଗିଲେ। ଏକୁଟିଆ ତ ସେମାନେ ସେଠି ଅଛନ୍ତି। ସେ ଯେଉଁ ଜାଗାରେ ଘର କରିଥିଲେ ସେ ଜାଗାରେ ଅନ୍ୟ ଘର ନଥିଲା, ମାନେ ଦୂର ଦୂରରେ ବହୁତ ଘର ଥିଲା। ନୂଆ ଜାଗା ଯେହେତୁ ବିକ୍ରି ହେଉଥିଲା, ସେ ସମୟରେ ଏତେ ଲୋକ ସେଠି ଘର କରିନଥିଲେ। ତ ଯେହେତୁ ଫାଙ୍କା ଏରିଆ ଥିଲା, ସୁନସାନ ଥିଲା, ଏକୁଟିଆ ସେମାନେ ଦୁଇ ଜଣ ଥିଲେ, ତ ସେମାନେ ଖରାପ ସମ୍ପର୍କ ରଖିବାକୁ ଲାଗିଲେ। ସଂକେତ ସେ ସମୟରେ ଭୁଲି ଯାଇଥିଲେ କି ସେ ଯାହା ସହ ଏସବୁ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ଖୁଡ଼ି। ତାଙ୍କ ଦାଦା ବାହାରେ କାମ କରୁଛନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ଯେହେତୁ ଘରେ ରଖିଦେଇ ଯାଇଛନ୍ତି, ପରିସ୍ଥିତିରେ ପଡ଼ି ଯେହେତୁ ସଂକେତଙ୍କ ସହିତ ସିଏ ଆସିକି ଏଠି ସଂକେତକୁ ସାହାଯ୍ୟ କରୁଛନ୍ତି, ସେ ସମୟରେ ସଂକେତ ଏହା ଭୁଲି ଯାଇଥିଲେ କି ସେ ତାଙ୍କ ଖୁଡ଼ିଙ୍କ ସହିତ ଏସବୁ କାମ କରୁଛନ୍ତି। ଆଉ ତାଙ୍କ ଖୁଡ଼ି ମଧ୍ୟ ଏସବୁ ଭୁଲି ଯାଇଥିଲେ କି ସେ ଯାହା ସହ ଏସବୁ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ପୁତୁରା। ପୁତୁରା ତ ପୁଅ ସମାନର। ତ ଏମିତି ଏମିତି ସେମାନେ ସବୁଦିନ ଏସବୁ କାମ କରିବାକୁ ଲାଗିଲେ। ସେଇ ଗୋଟିଏ ଦିନ ଆଜ୍ଞା ନୁହେଁ, ସେହି ଦିନ ପରଠାରୁ ସେମାନେ ସବୁଦିନ ସବୁଦିନ ଏସବୁ କାମ କରିବାକୁ ଲାଗିଲେ। ପ୍ରାୟ ଘର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ହିଁ ସେମାନେ ଏସବୁ କାମ କରୁଥିଲେ। ଏମିତିକି ଘର କାମ ସବୁ ସରିବା ପରେ ତାଙ୍କ ଘର ପ୍ରତିଷ୍ଠା ହେବା ପାଇଁ କିଛି ଦିନ ସମୟ ଥିଲା, ମାନେ ସେମାନେ ଗୋଟେ ଭଲ ଦିନ ତୀର୍ଥ ଦେଖିଥିଲେ କି ଘର ପ୍ରତିଷ୍ଠା କରିବେ ବୋଲି। ସେ ସମୟରେ ଯେତେବେଳେ ତାଲା ପକାଇ ଦେଇକି ସେ ଟୋଟାଲି ଘରକୁ ଫେରି ଆସିଥିଲେ, ସେ ସମୟରେ ମଧ୍ୟ ସେମାନେ ସେଠିକି ଯାଉଥିଲେ। ଯେତେବେଳେ ସଂକେତଙ୍କ ମା ପଚାରୁଥିଲେ କି ତୁମେ ଏବେ ଘର ତ କାମ ସରିଯାଇଛି, ତୁମେ ଏବେ ସେଠିକି ପୁଣି କାହିଁ ଯାଉଛ? ତ ସଂକେତଙ୍କ ଖୁଡ଼ି ସେତେବେଳେ ମିଛ କଥା କହି ତାଙ୍କ ମାନେ ସଂକେତଙ୍କ ମାଆଙ୍କୁ ଏହା କହିବାକୁ ଲାଗିଲେ କି ହଁ, ଘରେ ବହୁତ ପାରା ପଶି ଯାଉଛନ୍ତି ଛାତ ପଟେ ଦେଇ, ତ ଆମେ ଧୁଆଧୁଇ କରିବା ପାଇଁ ଯାଉଛୁ। ପାରା ପଶି ଝାଡ଼ା ଫାଡ଼ା ପଶି ବହୁତ ଜୋବରା କରୁଛନ୍ତି, ସେଥିପାଇଁ ଆମେ ଧୁଆଧୁଇ କରିବା ପାଇଁ ଯାଉଛୁ। ଆଉ ସେ ଯେଉଁ କଣା ପଟେ ଦେଇ ସେମାନେ ପଶୁଛନ୍ତି, ସେଠି ଗୋଟେ ଜାଲି ବନେଇ ଦେବା ପାଇଁ ଆମେ ଚାହୁଁଛୁ। ତ ଏସବୁ କଥା ଭିତରେ ସଂକେତଙ୍କ ମା' ମଧ୍ୟ ଭରସା କରିଯାଆନ୍ତି କି ହଁ, ଯେହେତୁ ପାରା ପଶିକି ଘରେ ଜୋବରା କରୁଛନ୍ତି, ସେମାନେ ଧୋଇବା ପାଇଁ ହିଁ ଘର ଯାଉଛନ୍ତି। ହଉ, ଯଦି ଯାଉଛ ଯାଅ, ଧୋଇକି ଜଲ୍ଦି ଫେରି ଆସିବ। ତ ସେମାନେ ପ୍ରାୟ ସନ୍ଧ୍ୟା ସମୟରେ ହିଁ ଯାଆନ୍ତି ଆଉ ଟିକେ ରାତିରେ ଘରକୁ ଫେରନ୍ତି। ତ ସେମାନେ ସିନା ମିଛ କଥା କହିଦେଇକି ଯାଆନ୍ତି କି ଆମେ ଘର ଧୋଇବା ପାଇଁ ଯାଉଛୁ କି ସେମାନେ, କିନ୍ତୁ ସେମାନେ ଘର ଧୋଇବା ପାଇଁ ଯାଆନ୍ତିନି। ସେମାନେ କ'ଣ ପାଇଁ ଯାଆନ୍ତି ଆପଣମାନେ ଭଲରେ ବୁଝିସାରିବେଣି। ସେମାନେ ଯାଆନ୍ତି ସେଠିକି କେବଳ ଖରାପ ସମ୍ପର୍କ ରଖିବା ପାଇଁ। ତ ଏମିତି ସବୁବେଳେ ଚାଲିବା ଭିତରେ ସଂକେତଙ୍କ ଖୁଡ଼ି ଗର୍ଭବତୀ ହୋଇଯାଇଥିଲେ। ଏହାପରେ ତାଙ୍କର ଗୋଟେ ପୁଅ ଜନ୍ମ ହେଲା। ଏବେ ସେମାନେ ଘର ପ୍ରତିଷ୍ଠା କରିକି ଏବେ ସେମାନେ ସେଇଠି ଅଛନ୍ତି, ଆଉ ସଂକେତ ଏବେ ଗୋଟେ ଅଲଗା ଜାଗାରେ ଚାକିରି କରି ବାହାରେ ରହୁଛନ୍ତି। ସେଇଟା ସଂକେତ ଆଉ ତାଙ୍କ ଖୁଡ଼ି ବହୁତ ଭଲ ଭାବରେ ଜାଣିଛନ୍ତି କି ଏ ପିଲା ତାଙ୍କ ଦାଦାଙ୍କର ନୁହେଁ, ଏ ପିଲା ସଂକେତଙ୍କର। କିନ୍ତୁ ତାଙ୍କ ଘରେ ଲୋକ, ତାଙ୍କ ଘରର ଅନ୍ୟ ସଦସ୍ୟମାନେ ସମସ୍ତେ ଏହା ଭାବିବାକୁ ଲାଗିଲେ କି ଏ ପିଲା ତାଙ୍କ ଦାଦାଙ୍କର ବୋଲି। ତ ସେମାନେ ବହୁତ ଖୁସିରେ ଅଛନ୍ତି ଏବେ। କିନ୍ତୁ ସଂକେତ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ତାଙ୍କ ନିଜ ଦାଦାଙ୍କୁ ଧୋକା ଦେଇ ନିଜ ଖୁଡ଼ିଙ୍କ ସହିତ କେମିତି ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଦେଲେ। ଏବେ ତାଙ୍କର ଗୋଟେ ପୁଅଟେ। ତ ସେଇ ଘଟଣା ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି, ଆଉ ନିଜ ଘରକୁ ଯିବା ପାଇଁ ମଧ୍ୟ ତାଙ୍କ ମୁହଁରେ ଆଉ କୌଣସି ମାନେ ସେ ସାହସ ନାହିଁ। ସେ ସେଇ ଦିନଠାରୁ ତାଙ୍କ ଖୁଡ଼ିଙ୍କୁ ମୁହଁ ଦେଖିବା ପାଇଁ ବି ତାଙ୍କ ସାହସ ନାହିଁ। ହଁ ଆଜ୍ଞା, ଏଇଟା ଗୋଟେ ନିରାଟ ସତ୍ୟ କଥା କି ସଂକେତ ସେହି ଦିନଠାରୁ ତାଙ୍କ ଘରକୁ ଯେବେ ବି ଯାଉଛନ୍ତି 100 ଥର ଭାବିକି ଯାଉଛନ୍ତି। ଏଇଟା ଆପଣମାନେ ଭାବନ୍ତୁ, ଆପଣ ଯଦି ବାହାରେ ଚାକିରି କରୁଛନ୍ତି, ଯେବେ ବି ଆପଣଙ୍କୁ ଛୁଟି ମିଳେ ତ ଆପଣ ତୁରନ୍ତ କେମିତି ଘରକୁ ଯିବା ପାଇଁ ପ୍ଲାନ୍ ବନେଇବେ। କିନ୍ତୁ ସଂକେତ ସେହି ସମୟରେ 100 ଥର ଭାବୁଛନ୍ତି ମୁଁ ଘରକୁ ଯିବି ନା ଯିବିନି, କାହିଁକିନା ସିଏ ଏବେ ଯେଉଁ ଘରେ ରହି ମାନେ ଯେଉଁ ଘରେ ଏବେ ସେମାନେ ଅଛନ୍ତି ସେଇ ଘରେ ହିଁ ସେମାନେ ଏମିତିକା କାମ କରି ମାନେ ଖରାପ ସମ୍ପର୍କ ରଖି ସେ ତାଙ୍କ ଖୁଡ଼ିଙ୍କୁ ଗୋଟେ ପୁଅ ଦେଇଛନ୍ତି। ଏବେ କେଉଁ ମୁହଁ ନେଇକି ତାଙ୍କ ଘରକୁ ଯିବେ ଆଉ ନିଜ ମାଆଙ୍କୁ ମୁହଁ ଦେଖାଇବେ? ନିଜ ମାଆଙ୍କୁ ସେ ସମୟରେ ମଧ୍ୟ ମିଛ କଥା କହିଥିଲେ। ତ ସେଥିପାଇଁ ସେ ସବୁବେଳେ ଗୋଟେ ଭାବୁଛନ୍ତି କି ବହୁତ ବଡ଼ ଏକ ଭୁଲ କାମ କରିଦେଇଛନ୍ତି ଆଉ ବହୁତ ବଡ଼ ଏକ ପାପ ସମ୍ପର୍କରେ ସେ ବାନ୍ଧି ହୋଇଯାଇଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଯେଉଁମାନେ ବି ଏମିତିକା କାମ କରିବା ପାଇଁ ମନ ବଳାଉଥିବେ ସେସବୁ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ, ଏସବୁ ପାପ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଏସବୁ ଆଜ୍ଞା ବିବାହ ପରେ ସୁନ୍ଦର ଲାଗେ, କିନ୍ତୁ ବିବାହ ପୂର୍ବରୁ ଅନ୍ୟ ମହିଳା ସାଙ୍ଗେ ଏସବୁ ପାପ ସମ୍ପର୍କ ବୋଲି ଧରାଯାଏ। ତ ଏମିତି ସେ ଏଇ କାହାଣୀ ସେଇଥିପାଇଁ ସେୟାର କରି ଆମକୁ କହିଛନ୍ତି, ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଏ କାହାଣୀ ସମସ୍ତେ ଶୁଣିବା ଦରକାର। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ଭୁଲ କାହାର ଥିଲା, ସଂକେତଙ୍କର ଥିଲା ନା ସଂକେତଙ୍କ ଖୁଡ଼ିଙ୍କର ଥିଲା? ପ୍ରଥମ ଭୁଲ ଏଠି କାହାର ଥିଲା? ଏମିତି ତ ନୁହେଁ କି ସଂକେତ ତାଙ୍କ ଖୁଡ଼ିଙ୍କୁ ଜୋର ଜବରଦସ୍ତି ଏମିତିକା କାମ କରିଥିଲେ। ତ ଦୁହିଁଙ୍କ ଇଚ୍ଛାରେ ହିଁ ଯେହେତୁ କାମ ହେଇଥିଲା, ତ ଏଠି ଆପଣମାନେ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା। ତ ଏଠି ମୁଁ ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ଯଦି ଆପଣମାନେ କୌଣସି କାମରେ ବାହାରେ ରହୁଛନ୍ତି, ବାହାରେ ଚାକିରି କରୁଛନ୍ତି ଆଉ ଘରକୁ ଆସିପାରୁନାହାନ୍ତି, ଘର କାମରେ ଅନ୍ୟ କାହାକୁ ଲଗେଇଛନ୍ତି, ତ ଆପଣମାନେ ଏଇଟା ଧ୍ୟାନ ରଖନ୍ତୁ କି ସେ ଯେ କେହି ବି ପୁରୁଷ ହେଇଥାନ୍ତୁ ନା କାହିଁକି, ନିଜ ସ୍ତ୍ରୀଙ୍କୁ ତାଙ୍କ ହାତରେ କେବେ ପଠାନ୍ତୁ ନାହିଁ। ଯଦି ପଠାଇବାର ପରିସ୍ଥିତି ଆସୁଛି ତାହେଲେ ସଚେତନ ଫୋନ୍ରେ ମାନେ କଣ୍ଟାକ୍ଟ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଯାଞ୍ଚ ପଡ଼ତାଳ କରନ୍ତୁ। ଆପଣ ବାହାରେ ରହିଲେ ବି ଆପଣ ଯାଞ୍ଚ କରିପାରିବେ, ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଏମିତି ନୁହେଁ କି ଆପଣ ତାକୁ ପଠାଇ ଦେଇକି ଇଗ୍ନୋର ମାରିକି ମାନେ ଫ୍ରିଲି ବସି ପଡ଼ିବେ, ହଁ ସେ ଯାଇଛି ଯାଇଛି କାମ କରିକି ଫେରିବ, ଏମିତି ଆଜ୍ଞା ନୁହେଁ। ଏଇଠି ଆଜ୍ଞା ଗୋଟେ ଖୁଡ଼ି ପୁତ୍ରର ସମ୍ପର୍କ ଖରାପ ହେଇଯାଉଛି। ତେବେ ମୁଁ କିଛି କିଛି ଲୋକଙ୍କୁ ଦେଖିଛି ନିଜ ସ୍ତ୍ରୀଙ୍କୁ ମଧ୍ୟ ଅନ୍ୟ କାହା ସାଙ୍ଗରେ ଛାଡ଼ି ଦିଅନ୍ତି। ତ ଆପଣମାନେ ଭାବିପାରୁଥିବେ ଆପଣ କେତେ ବଡ଼ ଭୁଲ କାମ କରୁଛନ୍ତି ବୋଲି। ତେବେ ଏସବୁ ଜିନିଷ ଉପରେ ଆଜ୍ଞା ସଚେତନ ଟିକେ ହୁଅନ୍ତୁ ଆଉ ନିଜ ପରିବାରକୁ ସବୁବେଳେ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ସ୍ତ୍ରୀଙ୍କୁ, ନିଜ ପରିବାରକୁ ସବୁବେଳେ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମୋ ଜାଣତରେ ମୋ ମାନେ ଆମ ସବସ୍କ୍ରାଇବର ଭାଇମାନେ ଯେତେ ବି ଷ୍ଟୋରି ପଠାଉଛନ୍ତି, ଯେତିକି ମୁଁ ନୋଟିସ୍ କଲିଣି, ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଠାରୁ ଦୂରେଇ ରହୁଛନ୍ତି ସେଇମାନେ ହିଁ କେବଳ ଏସବୁ କାମ କରୁଛନ୍ତି। ଆଉ ଯେଉଁ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କ ପାଖରେ ଥାଇ ମଧ୍ୟ ତାଙ୍କୁ ସମୟ ଦେଉନାହାନ୍ତି, ସେଇ ସ୍ତ୍ରୀମାନେ, ସେଇ ମହିଳାମାନେ ଏସବୁ ଖରାପ ସମ୍ପର୍କରେ ବାନ୍ଧି ହୁଅନ୍ତି। ତେବେ ଏଇଠି ମୋ ମତରେ ଏଇଠି ପ୍ରଥମ ଭୁଲ ସଂକେତଙ୍କ ଖୁଡ଼ିଙ୍କର ଥିଲା। କାହିଁକିନା ସଂକେତ ତାଙ୍କ ମନରୁ ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି ଆଗ୍ରହ ନଥିଲା, ତାଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ମନରୁ ତାଙ୍କ ଖୁଡ଼ିଙ୍କୁ କେବେ ବି କେଉଁ କଥା କହିନଥିଲେ। ତାଙ୍କ ଖୁଡ଼ି ତାଙ୍କ ମନରୁ ସଂକେତକୁ ଏହା କହିଥିଲେ କି ପ୍ରଥମରୁ ତୁମର ପ୍ରେମିକା ଅଛି କି ନାହିଁ, ତୁମେ ତୁମ କଲେଜରେ କାହାକୁ ଭଲ ପାଉଛ କି ନାହିଁ। ଏହାପରେ ତାଙ୍କ ପର୍ସନାଲ୍ କଥା ସଂକେତଙ୍କ ଆଗରେ ସେ ସେୟାର କରିଥିଲେ କି କେମିତି ତୁମ ଦାଦାଙ୍କ ଭଲ ପାଇ ମୁଁ ବହୁତ ବଡ଼ ଏକ ଭୁଲ କାମ କଲି, ଆଉ ତୁମ ଦାଦା ଏବେ ମୋତେ ଛାଡ଼ିଦେଇ ନିଜ ଚାକିରିକୁ ପଳାଉଛନ୍ତି, ମୋତେ ସାଙ୍ଗରେ ନେଉନାହାନ୍ତି, ଆଉ ମୁଁ କେମିତି ବହୁତ ଦୁଃଖ କଷ୍ଟରେ ଏକୁଟିଆ ଏକୁଟିଆ ରହୁଛି ନିଜ ଝିଅଟାକୁ ଧରି। ତ ଏଇସବୁ କଥା କହିବା ପରେ ସଙ୍କେତଙ୍କ ମନ ତାଙ୍କ ପ୍ରତି ବଦଳି ଯାଇଥିଲା। ଯେହେତୁ ସଙ୍କେତ ଭାବିଥିଲେ କି ହଁ, ସେ ଏବେ ଏକୁଟିଆ ରହୁଛନ୍ତି ଆଉ ତାଙ୍କ ଦୁଃଖ ମୁଁ ଦୂର କରିବା ପାଇଁ, ତାଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହୋଇଯାଇଥିଲା। ତ ଏସବୁ ଆଜ୍ଞା ଗୋଟେ ସବୁ ସମସ୍ତ ମାନେ ମହିଳାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏସବୁ କାମ ପାଇଁ କୌଣସି ପୁଅର ଜୀବନକୁ ନଷ୍ଟ କରନ୍ତୁନି। ସଙ୍କେତ ଏବେ ଗୋଟେ ପିଲା, ସେ ଗ୍ରାଜୁଏସନ୍ ପାଠ ପଢ଼ୁଥିଲା ସେ ସମୟରେ। ସେ ଯଦି ଏ ସମୟରେ ମାନେ ଏମିତିକା ଖରାପ ସମ୍ପର୍କରେ ବାନ୍ଧି ହୋଇଯିବ, ତ ତା ମାନେ ମାଇଣ୍ଡଟା ସେଇଆଡ଼େ ହିଁ ଗତି କରିବ। ତା ଫ୍ୟୁଚର୍ ପ୍ରତି ତା ମାଇଣ୍ଡ ଆଉ ଏତେ ଫୋକସ୍ ରହିବନି, ତ ସେ ବର୍ବାଦ ହେଇଯିବ ଆଜ୍ଞା। ସଙ୍କେତ ଚାକିରି ପାଇଗଲେ। କିଛି କିଛି ପିଲାମାନେ ଅଛନ୍ତି, ଏମିତିକା ସମ୍ପର୍କ ରଖି ତାଙ୍କ ଜୀବନ ପୁରା ବର୍ବାଦ ହେଇଯାଉଛି। ସେମାନେ ଚାକିରି ବାକିରି କରିପାରୁନାହାନ୍ତି, ନିଜ ଶେଷକୁ ଗୋଟେ ଛୋଟ ଛୋଟ ଦୋକାନ ଗୋଟେ ଦେଇକି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଏମିତି ବି କିଛି ପିଲା ଅଛନ୍ତି, ଶେଷ ମୁହୂର୍ତ୍ତରେ ସେମାନେ ସୁଇସାଇଡ଼୍ କରିବା ପାଇଁ ବି ମଧ୍ୟ ପଛଉନାହାନ୍ତି। ତେବେ ଏସବୁ କଥା ଉପରେ ଟିକେ ଧ୍ୟାନ ରଖିବା ପାଇଁ ମୁଁ ଆଜ୍ଞା ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ତେବେ ଆପଣମାନଙ୍କ ମତାମତ ମୋତେ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।